ବିଜେଡି ଫୋକସ୍ରେ ନବୀନଙ୍କ ଜିଲ୍ଲା ଗସ୍ତ। ନଭେମ୍ବର ପ୍ରଥମ ସପ୍ତାହ ପାଇଁ ପ୍ରସ୍ତୁତି ଶେଷ। ସଂଗଠନକୁ ଚଳଚଞ୍ଚଳ କରିବାକୁ ମାରାଥନ ଅଭିଯାନ। ଏବେଠୁ ଶାସକ ଶିବିରରେ ପଶିଲାଣି ଛାନିଆ। ନଭେମ୍ବର ପ୍ରଥମ ସପ୍ତାହରେ ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଥିପାଇଁ ବଡ଼ ପ୍ଲାନ୍ କରିଛି ବିଜେଡି। ଶଙ୍ଖ ଭବନରେ ବିଭିନ୍ନ ଜିଲ୍ଲାର ସମୀକ୍ଷା ସହ ରଣନୀତି ପ୍ରସ୍ତୁତ କରାଯାଉଛି। ଜିଲ୍ଲା ଗସ୍ତରେ ଯାଇ ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ସଂଗଠିତ କରିବା ସହ ଲୋକଙ୍କ ସୁଖଦୁଃଖ ପଚାରି ବୁଝିବେ ନବୀନ। ନବୀନଙ୍କ ଗସ୍ତ ନେଇ ବିଜେଡି ଶିବିରରେ ଭରପୁର ଉତ୍ସାହ ଦେଖିବାକୁ ମିଳିଲାଣି। ଦଳ କହିଛି, ଏବେ ବି ନବୀନ ଓଡ଼ିଶାର ସର୍ବମାନ୍ୟ ନେତା ହୋଇ ଲୋକଙ୍କ ହୃଦୟରେ ରହିଛନ୍ତି। ତାଙ୍କ ଗ୍ରହଣୀୟତା ଆଜି ବି ସବୁ ରାଜନେତାଙ୍କଠାରୁ ଆଗରେ।
ନବୀନ ପଟ୍ଟନାୟକ ଦଳର ନେତୃତ୍ୱ ନେଲେଣି। ଗାଁ ଗହଳିରେ ଆଜି ବି ସବୁଠାରୁ ଗ୍ରହଣୀୟ ବ୍ୟକ୍ତିତ୍ୱ ରାଜନୀତିରେ ଦଳଗତ ନିର୍ବିଶେଷରେ ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସେଥିପାଇଁ ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଆସେ। ଲୋକମାନେ ଛୁଟି ଆସନ୍ତି ତାଙ୍କର ନେତାଙ୍କୁ ଦେଖିବା ପାଇଁ। ପରିପ୍ରେକ୍ଷୀରେ ଲୋକମାନେ ଚାହୁଁଛନ୍ତି ଆଜି ବି ନବୀନ ବାବୁ ପୁଣି ଥରେ ଆସନ୍ତୁ ଆମ ପାଖକୁ, ଆମର ନେତୃତ୍ୱ ନିଅନ୍ତୁ, ଆଗାମୀ ଦିନରେ ଆମର ସମସ୍ୟା ସହିତ ଜଡ଼ିତ ହୁଅନ୍ତୁ।
ମୁଁ ବୋଲି ନୁହେଁ, ବିଜୁ ଜନତା ଭୋଟ ଅଛି, ସବୁ ଜାଗାରେ ଭୋଟ ଅଛି। ଭୋଟ କିଏ କେଉଁଠି ଆହରଣ କରିପାରିଲା ନ କରିପାରିଲା, ନବୀନ ପଟ୍ଟନାୟକ ବୁଲିଲେ ଫେର ସେଇ ସଂଗଠନ ଫେର ପୁନର୍ବାର ଫେରି ଆସିବ, ସମ୍ଭାବନା ଅଛି।
ନବୀନଙ୍କ 24 ବର୍ଷ ଶାସନ ସମୟରେ ବିଶ୍ୱରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାଠାରୁ ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଦେଶକୁ ବାଟ ଦେଖାଇଛି। ରାଜ୍ୟର ନିରନ୍ତର ବିକାଶ ସହିତ ଆର୍ଥିକ ପରିଚାଳନା ସବୁଠି ପ୍ରଶଂସିତ ହୋଇଛି। ଶାସକ ଦଳ ଭାବେ ବିଜେଡି ଯେପରି ସେବା କରୁଥିଲା, ବିରୋଧୀ ଦଳ ଭାବେ ମଧ୍ୟ ଦାୟିତ୍ୱ ସମ୍ପାଦନ କରୁଛି। ବିଜେଡି ସୁପ୍ରିମୋଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତି ବି ବେଶ୍ ଚଳଚଞ୍ଚଳ ହେଲାଣି।
ନବୀନ ପଟ୍ଟନାୟକ ସେଇ ଉଜୁଡ଼ା ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା, ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ଦେଇଥିଲେ। ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କ ହୃଦୟରେ ଅଛନ୍ତି। ନିର୍ବାଚନ ହାର ଜିତ୍ ସେ ହେଉଛି ଗୋଟେ ସମୟର ଖେଳ। ଆଜି ବି ମଧ୍ୟ ଗାଁ ଗଣ୍ଡାରେ, ସହରରେ ଲୋକ ନବୀନ ପଟ୍ଟନାୟକ ଭୁଲି ନାହାନ୍ତି, ହୃଦୟରେ ରଖିଛନ୍ତି। ଅପେକ୍ଷା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରିୟ ଲୋକଙ୍କ ଗହଣକୁ ଯିବେ ଖୁବ୍ ଶୀଘ୍ର।
ଗତ ସାଧାରଣ ନିର୍ବାଚନରେ ଶାସକ ଦଳଠୁ ଅଧିକ ଭୋଟ ପାଇଛି ବିଜେଡି। ପୂର୍ବ ଭଳି ଜନସେବାକୁ ଆଧାର କରି କିଭଳି ଦଳକୁ ଅଧିକ ସଂଗଠିତ କରାଯିବ, ସେ ନେଇ ଜିଲ୍ଲା ଗସ୍ତ ବେଳେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।